ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆପଣଙ୍କ ଇହମ୍ ଏବଂ ପରମର ପୂର୍ତ୍ତି ପାଇଁ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ବିଭିନ୍ନ ଜ୍ଞାନବୋଧକୁ ପ୍ରଦାନ କରିଛନ୍ତି। ସେହିସବୁ ଟିଚିଂସକୁ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଆଜି ଆମେ କଳ୍କି ଧର୍ମ 149ରେ ଥିବା ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ, ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ଦହି ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ବର୍ତ୍ତମାନ ଶୁଣିବା।
Bhagwan, please continue explaining to us more about karma.
And the strangest thing is we can also look into the future. So we can go in and we can see who's going to be your wife, who are going to be children. That also can be seen. So you can move this way or that way. So that's why I told you the universe is very different from what you think it is. It's very, very different. Your understanding of the universe and that of the scientist is a child's understanding. There's nothing to do with the actual universe. It's so different it is. So, of course, for all these things, there are ways to counter that karma. But for some kinds of karma, the only thing is to accept it and to go through it. Nothing much could be done. So, for that you have to learn how to accept. But some things can be set right. So, you are living the life of somebody who lived long ago. But if you go deeper, the strangest thing is that somebody and you are the same only. There is no other. That's another big illusion that you are separate from the other. No. Let's say somebody who lived 10,000 years ago, his experience is flowing through you. So we can say that he lived 10,000 years ago. But who was the fellow who lived 10,000 years ago? It's yourself. Now some of you might miss the golden age and you might die before that. You don't have to worry, because the person who will be coming back, let us say, in the golden age is going to be you only.
Shri ଭଗବାନ ଏଠାରେ ଆମକୁ କର୍ମ ବିଷୟରେ ଆଉ ଟିକେ ଅଧିକା ଜଣାଇଲେ। ଶ୍ରୀ ଭଗବାନ କହିଲେ କି ବିଚିତ୍ର କଥା ହେଉଛି, ଆପଣ ଯଦି ଚାହିଁବେ ଆପଣ ଭବିଷ୍ୟକୁ ମଧ୍ୟ ଦେଖିପାରିବେ, ଭବିଷ୍ୟକୁ ଯାଇପାରିବେ ଏବଂ ଦେଖିପାରିବେ କି କିଏ ଆପଣଙ୍କ ପତ୍ନୀ ହେବାକୁ ଯାଉଛନ୍ତି, କିଏ ଆପଣଙ୍କ ସନ୍ତାନ ହେବାକୁ ଯାଉଛନ୍ତି, ସେମାନେ କେମିତି ଦେଖାଯିବେ। ଆପଣ ଏପଟେ ଯାଇପାରିବେ, ସେପଟେ ଯାଇପାରିବେ। ସେଥିପାଇଁ ଆମେ ଆପଣଙ୍କୁ କହୁଛୁ କି ଏଇ ବିଶ୍ୱ ବ୍ରହ୍ମାଣ୍ଡ ଆପଣ ଯାହା ତାକୁ ଭାବୁଛନ୍ତି ତାଠୁ ସମ୍ପୂର୍ଣ୍ଣ ଭିନ୍ନ, ବହୁତ ହି ଭିନ୍ନ। ଆପଣଙ୍କ ବୋଧଶକ୍ତିରୁ ଆପଣ ଏଇ ବ୍ରହ୍ମାଣ୍ଡକୁ ଯାହା ବୁଝୁଛନ୍ତି, ବା ବୈଜ୍ଞାନିକ ଯେଉଁ ଭାବେ ବୁଝୁଛନ୍ତି, ସେଇଟା ଗୋଟେ ଛୋଟ ଛୁଆର ଅଣ୍ଡରଷ୍ଟାଣ୍ଡିଂ ବା ଛୋଟ ଛୁଆର ବୁଝିବା ଯେମିତି। ପ୍ରକୃତରେ ବିଶ୍ୱ ବ୍ରହ୍ମାଣ୍ଡ କ'ଣ, ଆପଣଙ୍କୁ ତା ବିଷୟରେ କୌଣସି ଧାରଣା ନାହିଁ। ଏହା ସମ୍ପୂର୍ଣ୍ଣ ଭିନ୍ନ। ଅବଶ୍ୟ ଏସବୁ କଥା ପାଇଁ କର୍ମକୁ କାଉଣ୍ଟର କରିବା ପାଇଁ ହେଲେ ବହୁତ ସାରା ମାର୍ଗ ଅଛି, କିନ୍ତୁ କିଛି କର୍ମକୁ ଆପଣ ସ୍ୱୀକାର କରିବା ଛଡ଼ା, ତାକୁ ଭୋଗିବା ଛଡ଼ା କିଛି ବି ଆପଣ କରିପାରିବେନି। ସେଇଥିପାଇଁ ଆପଣଙ୍କୁ ଶିଖିବାର ଅଛି କେମିତି କିଛି ଜିନିଷକୁ ଆମେ ସ୍ୱୀକାର କରିବାର ଅଛି ଏବଂ ତାକୁ ଠିକ୍ କରିବାର ଅଛି। ତ ଆପଣ ଯେଉଁ ଜୀବନ ବର୍ତ୍ତମାନ ଜିଉଛନ୍ତି, ଏଇଟା ଅନ୍ୟ କାହା ଜୀବନ, ଯିଏକି ଅନେକ ବର୍ଷ ତଳେ ବଞ୍ଚୁଥିଲେ। ଯଦି ଗଭୀରତାକୁ ଯାଇକି ଦେଖିବେ, ବିଚିତ୍ର କଥା ହେଉଛି ସେଇ ଯେଉଁ ବ୍ୟକ୍ତି ଯାହାଙ୍କ ଜୀବନ ଆପଣ ଜିଉଛନ୍ତି, ସେ ଆଉ ଆପଣ ଏକା ହିଁ, କାରଣ ଅନ୍ୟ ବୋଲି କେହି ନାହାନ୍ତି। ଏହା ହେଉଛି ଗୋଟେ ବିରାଟ ବଡ଼ ଭ୍ରମ କି ଆପଣ ଅନ୍ୟଙ୍କଠୁ ଅଲଗା ବୋଲି ଭାବିବା। ମାନି ନିଅନ୍ତୁ ଜଣେ 10,000 ବର୍ଷ ତଳେ ବଞ୍ଚୁଥିଲେ, ତାଙ୍କର ଅନୁଭୂତି ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରବାହିତ ହେଉଛି। ତାହେଲେ ଆମେ କହିପାରିବା 10,000 ବର୍ଷ ତଳେ ଯିଏ ବଞ୍ଚିଥିଲେ ସେ ହିଁ ଆପଣ, ଆପଣ ହିଁ 10,000 ବର୍ଷ ତଳେ ବି ଥିଲେ। ଯଦି ଆପଣଙ୍କ ଭିତରେ କିଏ ହେଲେ ସ୍ୱର୍ଣ୍ଣ ଯୁଗକୁ ଦେଖିବା ପାଇଁ ମିସ୍ କରିଦିଅନ୍ତି ବା ତା ପୂର୍ବରୁ ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଯେଉଁ ବ୍ୟକ୍ତି ସେଇ ସମୟରେ ଆସିବେ, ଯେତେବେଳେ ସୁବର୍ଣ୍ଣ ଯୁଗ ଆସିଯାଇଥିବ, ସେ ବି ଆପଣ ହିଁ ହେବେ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one is secure and makes everyone secure. The unawakened one is insecure and makes everyone insecure.
ଜୀବନ ମୁକ୍ତା ସୁରକ୍ଷିତ ଥାନ୍ତି ଏବଂ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଅସୁରକ୍ଷିତ ଥାନ୍ତି ଏବଂ ପ୍ରତ୍ୟେକଙ୍କୁ ଅସୁରକ୍ଷିତ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ନିରନ୍ତର ଗୋଟିଏ ଭୟ ଥାଏ, ଆଉ ସେଇ ଭୟ ହେଉଛି ମୋର ଭାବର ଯେଉଁ ମିଥ୍ୟା ଅଛି, ଏଇ ମିଥ୍ୟା କେବେ ବିଚ୍ଛିନ୍ନ ହୋଇଯିବ କି? ତେଣୁ ତାଙ୍କ ଭିତରେ ସେ ଅସୁରକ୍ଷିତ ଭାବକୁ ଅନୁଭବ କରନ୍ତି। ସବୁ ଜିନିଷକୁ, ସବୁ କଥାକୁ, ସମସ୍ତଙ୍କୁ ସେ ତାଙ୍କ ଅସ୍ତିତ୍ୱ ପାଇଁ ଗୋଟେ ଧମକ ରୂପରେ ଅନୁଭବ କରନ୍ତି। ତେଣୁ ସେ ଅସୁରକ୍ଷିତ ହୁଅନ୍ତି ଏବଂ ଅନ୍ୟଙ୍କୁ କରନ୍ତି। ଯେଉଁଠି ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ପୃଥକ ଅସ୍ତିତ୍ୱ ଭାବ ନାହିଁ, ସେ ପୃଥକ ଅସ୍ତିତ୍ୱ ଭାବ ଗୋଟିଏ ଭ୍ରମ ରୂପରେ ସେ ଅନୁଭବ କରିଛନ୍ତି। ତେଣୁ ତାଙ୍କ ପାଇଁ ନା ଭୟ ଅଛି ନା ଅସୁରକ୍ଷିତ ଭାବ। ତାଙ୍କ ଭିତରେ କିଛି ପାଇବା ପାଇଁ, କିଛି ହରେଇବା ପାଇଁ ଡର ହିଁ ନାହିଁ। ସେ ଯେମିତି ଅଛନ୍ତି, ସେ ଯାହା ଅଛନ୍ତି, ତାଙ୍କ ସହିତ ଯାହା କିଛି ଅଛି, ଜୀବନ ତାଙ୍କ ପାଇଁ ଅଛି, ତେଣୁ ସେ ସୁରକ୍ଷିତ ଅଛନ୍ତି। ଏଣୁ ସେ ଅନ୍ୟଙ୍କୁ ସୁରକ୍ଷିତ ରଖନ୍ତି, ଯେହେତୁ ସମସ୍ତଙ୍କ ସହିତ ସଂଯୁକ୍ତକୁ ସେ ଅନୁଭବ କରନ୍ତି। ପରବର୍ତ୍ତୀ ଟିଚିଂ ହେଉଛି, ଯେତେବେଳେ ଜଣଙ୍କ ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯାଏ, ତାଙ୍କ ଭିତରେ ଏକତ୍ୱ ରହେ। ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜକୁ ଜଣେ ବ୍ୟକ୍ତି ରୂପରେ ଅନୁଭବ କଲେ ମଧ୍ୟ ତାଙ୍କ ଭିତରେ ବହୁତ ସାରା ବିଭାଜନ ଅଛି। ସେ ତାଙ୍କ ଭିତରେ ମୁଁ ଜଣେ ପୁଅ, ମୁଁ ଜଣେ ଝିଅ, ମୁଁ ଏଇଆ, ମୁଁ ସେୟା, ମୁଁ ଜଣେ ବାପା, ମୁଁ ଜଣେ ସାଙ୍ଗ, ମୁଁ ତାଙ୍କର ସାଙ୍ଗ, ମୁଁ ଆଙ୍କର ବାପା, ଏମିତି ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ବିଭାଜିତ ହେଇଅଛି। ତାଙ୍କ ଭିତରେ ଏତେ ସାରା ଜିନିଷ ଭର୍ତ୍ତି ହେଇକି ଅଛି। ଏଇ ସାରା ବ୍ୟକ୍ତିତ୍ୱ ପରସ୍ପର ତାଙ୍କ ଭିତରେ କୋଳାହଳ ସୃଷ୍ଟି କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ସେଇଠି ବିରାଟ ବଡ଼ ଭିଡ଼, ସେଇଠି ଗୋଟେ ମାର୍କେଟ, ଗୋଟେ ବଜାର, ଗୋଟେ ହାଟ ପରିକା ଲାଗୁଛି। ଏଇ ଆନ୍ତରିକ ବାର୍ତ୍ତାଳାପ ଯେତେବେଳେ ବନ୍ଦ ହେଇଯାଏ, ତାଙ୍କ ଭିତରେ ସେ ଚୁପ୍ ହେଇଯାଆନ୍ତି, ତାଙ୍କ ଭିତରେ ସେ ଏକା ହେଇଯାଆନ୍ତି, କାରଣ କୌଣସି ବିଭାଜନ ତାଙ୍କ ଭିତରେ ନାହିଁ। ସେ ଜଣେ ହେଇକି ରହିଲେ, ତାଙ୍କ ପାଇଁ ସବୁ ଏକ ହୋଇଗଲା। ଏକତ୍ୱକୁ ସେ ଅନୁଭବ କରନ୍ତି।
ସେ ଅନ୍ୟଙ୍କ ସହିତ ଏକତ୍ୱ, ଗଛ ସହିତ ଏକତ୍ୱ, ପାଣି ସହିତ ଏକତ୍ୱ, ଆକାଶ ସହିତ ଏକତ୍ୱ, ସାରା ଜଗତ ସହିତ ଏକତ୍ୱକୁ ଅନୁଭବ କରିପାରନ୍ତି। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଶୁଣିବା। ମୋର ନାମ ପରିମଳ। ମୁଁ ହାଇଦ୍ରାବାଦର ମେହେଦୀପଟ୍ଟନମର ବାସିନ୍ଦା। ବରଯଜ୍ଞ ପ୍ରକ୍ରିୟାରେ ଅଂଶଗ୍ରହଣ ପରେ ମୋର ଅନୁଭୂତିକୁ ମୁଁ ବାଣ୍ଟିବାକୁ ଯାଉଛି। ଏହି ପ୍ରକ୍ରିୟା ଶ୍ରୀ ଭଗବାନଙ୍କ ଦର୍ଶନରୁ ଆରମ୍ଭ ହୋଇଥିଲା, ଯେତେବେଳେ ଶ୍ରୀ ଆମ୍ମା ଭଗବାନ କିପରି ମୁକ୍ତି ପ୍ରକ୍ରିୟା ଶେଷ ସ୍ଥିତିରେ ପହଞ୍ଚୁଛି ଏବଂ ଶ୍ରୀମୂର୍ତ୍ତି ଓ ପାଦୁକା ଦୀକ୍ଷା ଦ୍ୱାରା ତାହା ଅତି ଶୀଘ୍ର ଘଟିବାକୁ ଯାଉଛି, ସେ ବିଷୟରେ କହୁଥିଲେ। ସେ ସମୟରେ ମୁଁ ଆରାମ ଅନୁଭବ କଲି। ପରେ ଯେତେବେଳେ କିପରି ନିଜକୁ ଜାଣିବ ଓ ନିଜକୁ ଗ୍ରହଣ କରି ନିଜର ସହାୟତା କରିବ, ସେ ବିଷୟରେ ଶ୍ରୀ ଆମ୍ମା ଭଗବାନଙ୍କ ଭିଡ଼ିଓ ଆସିଲା, ମୁଁ ଅଧିକ ଆରାମ ଅନୁଭବ କଲି। ପ୍ରକ୍ରିୟା ଚାଲୁଥିବା ସମୟରେ ମୋ ଭିତରେ ଥିବା ସଂଘର୍ଷର କାରଣ ମୋତେ ଦେଖାଇବାକୁ ଏବଂ ମୋତେ ସେଥିରୁ ମୁକ୍ତ କରିବାକୁ ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି। ଏହା ମୋତେ ଦୃଶ୍ୟ ହେଲା ଯେ ପିଲାଦିନେ ମୁଁ ବହୁତ ଅସୁରକ୍ଷିତ ମନେ କରୁଥିଲି ଏବଂ ମୋ ଭିତରେ ଆତ୍ମବିଶ୍ୱାସର ଅଭାବ ଥିଲା। ମୁଁ ନିଜକୁ ଶ୍ରେଣୀରେ ଅଧିକ ନମ୍ବର ରଖୁଥିବା ପିଲାଙ୍କ ସହିତ ତୁଳନା କରୁଥିଲି। ଯେତେବେଳେ ମୁଁ ସେମାନଙ୍କ ପରି ହେବାକୁ ଚେଷ୍ଟା କରୁଥିଲି, ସେମାନଙ୍କ ପରି କେବେ ହେଲେ ତାହା ହାସଲ କରିପାରୁନଥିଲି। ତାପରେ ଧୀରେ ଧୀରେ ମୁଁ ବୁଝିବାକୁ ଲାଗିଲି ଯେ ମୁଁ ଯେଉଁଥିରେ ଭଲ, ତାହାକୁ ନେଇ ମୋତେ ମୋ ନିଜ ବାଟରେ ଅଲଗା ହେବାକୁ ହେବ। ନିଜ ବାଟରେ ସ୍ୱତନ୍ତ୍ର ହେବା ପାଇଁ ମୁଁ ଚେଷ୍ଟା କଲି ଏବଂ ବାହାରୁ ଏକ ପ୍ରକାର ସଫଳ ମଧ୍ୟ ହେଲି। ତଥାପି ବି ଏ ପର୍ଯ୍ୟନ୍ତ ମୋ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ରହିଆସିଛି ଏବଂ ସେଥିପାଇଁ ଦୁଃଖ ରହୁଛି। ଦୀକ୍ଷା ପ୍ରକ୍ରିୟା ସମୟରେ ମୁଁ ଯେଉଁପରି ନିଜକୁ ସେହିପରି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲି ଏବଂ ମୋ ଭିତରେ ଉର୍ଜାର ସ୍ଥିରତାକୁ ଅନୁଭବ କଲି। ମୁଁ ଅତି ସହଜରେ ଓ ଆରାମରେ ନିଜ ଉପରେ ସ୍ମିତ ହାସ୍ୟ ତୋଳିଲି, ଯେପରି ମୋ ଶରୀରର ସାଧାରଣ ଚଳପ୍ରଚଳକୁ ମୁଁ ପସନ୍ଦ କରୁଥିଲି। ମୋ ଚାରିପାଖରେ ଥିବା ଅନ୍ୟମାନେ ମଧ୍ୟ ଯେମିତି ଥିଲେ, ସେମାନଙ୍କୁ ମୁଁ ସେମିତି ସ୍ନେହର ସହିତ ଗ୍ରହଣ କଲି। ଉଚ୍ଚ ସ୍ଥିତି ପ୍ରକ୍ରିୟା ସମୟରେ ମଧ୍ୟ ମୁଁ ଏକ ଆନନ୍ଦମୟ ସ୍ଥିତିରେ ପହଞ୍ଚି ନୃତ୍ୟ କଲି। ଶାରୀରିକ ଭାବେ ମୁଁ ପ୍ରେମର ଉଷ୍ଣତାକୁ ଅନୁଭବ କଲି। ତାହା ବହୁତ ମୁକ୍ତିଦାୟକ ଥିଲା। ଶିକ୍ଷା ମୋ ଭିତରେ ଆତ୍ମବିଶ୍ୱାସ ଭରିଦେଲା ଯେ ମୁକ୍ତି ଆମର କୋଣ ଅନୁକୋଣରେ ଅଛି ଏବଂ ସେ ପର୍ଯ୍ୟନ୍ତ ମୋତେ ଖୁସି ହେବାର ଅଛି। ହେ ମୋର ପ୍ରିୟତମ ପ୍ରଭୁ ଶ୍ରୀ କଳ୍କୀ ଆମ୍ମା ଭଗବାନ, ସବୁବେଳେ ମୋ ସହିତ ରହି ମୋର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେଉଥିବାରୁ ଆପଣଙ୍କ ପାଦପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଅଶେଷ କୃତଜ୍ଞତା ଜଣାଉଛି।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
నమ్మిన జనులకు భగవానామం సర్వరక్షక మంత్రం, సర్వరక్షక మంత్రం. అమ్మా భగవాన్ అని పిలిచినంతనే దొరకు ముక్తికి మార్గం, దొరకు ముక్తికి మార్గం. అవతరించెను పురుషోత్తముడు, అవతరించెను పురుషోత్తముడు. నిరతము తరతమ భేదము చూపని అందరి దేవుడు భగవానుడు. కష్టాలు కడతెచ్చి దీవించునయ్యా చల్లని దేవుడు భగవానుడు.
దేవాది దేవా దర్శనమీవా, నమ్మిన భక్తుల కాపాడరావా.
నమ్మిన జనులకు భగవానామం సర్వరక్షక మంత్రం, సర్వరక్షక మంత్రం. అమ్మా భగవాన్ అని పిలిచినంతనే దొరకు ముక్తికి మార్గం, దొరకు ముక్తికి మార్గం.
పసని స పసని పా పసని స పసని స పసని స పసని ప మ ప ప ని ప మ గ స స ప.
నమ్మిన భక్తుల బాధలు తీర్చే ఆ పండరినాథుడు, పిలిచిన భక్తుల యందు పలికే మా పాండురంగడు. చైతన్య శక్తిని ప్రసాదించే చైతన్యమూర్తి భగవాన్, ఆత్మానందము అనుగ్రహించే కరుణామయుడే భగవాన్. దేవాది దేవుని దర్శనమే సర్వ దుఃఖ పరిహారం. అమ్మా భగవాన్ నామమే ఎంతో రుచికర ఫలహారం. నమ్మిన
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍।